କାର୍ଯ୍ୟ 11 ଘଟିକା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ରହିଲା।
ବିଧାନସଭାରେ ପଶିଲା ଧାନ। ଗାମୁଛାରେ ଧାନ ବାନ୍ଧି ବିଧାୟକ ରୋମାଂଚ ରଞ୍ଜନ ବିଶ୍ଵାଳ ଗୃହ ଭିତରେ ପ୍ରବେଶ କଲେ ଆଉ ସିଧା ରିପୋର୍ଟର ଟେବୁଲ ଉପରେ ଢାଳିଦେଲେ। ପରେ ବାଚସ୍ପତିଙ୍କ ସମ୍ମୁଖରେ ଆରମ୍ଭ ହୋଇଗଲା ନାରାବାଜି।
କାର୍ଯ୍ୟ 11 ଘଟିକା।
ରାଜ୍ୟରେ ଧାନ କିଣାରେ ଅବ୍ୟବସ୍ଥା ଦର୍ଶାଇ ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରବଳ ହଟ୍ଟଗୋଳ କରିଛନ୍ତି ସଦସ୍ୟ। ବିଜେଡିର ଅଭିଯୋଗ, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କା ଇନପୁଟ ସବସିଡି ଦେବାକୁ ରାଜ୍ୟ କ୍ୟାବିନେଟ୍ରେ ଘୋଷଣା କରିଥିଲେ ସରକାର। ଏବେ କିନ୍ତୁ ଏମ୍ଏସ୍ପି ବୃଦ୍ଧି ପରେ 800 ଟଙ୍କା ସବସିଡିକୁ କମାଇ ଦିଆଯାଇଛି। ଏପରିକି 150 କ୍ୱିଣ୍ଟାଲରୁ ଅଧିକ ଧାନ ଚାଷୀଙ୍କ ପିଛା ନେବେ ନାହିଁ କହି ଚାଷୀଙ୍କୁ ହଇରାଣ କରାଯାଉଛି। ଗୃହରେ ବିଜେଡି ସହ ତାଳ ମିଳାଇଥିଲେ କଂଗ୍ରେସ ବିଧାୟକ। ସଫା ସଫା କହିଥିଲେ, ଚାଷୀ ସମସ୍ୟାର ସମାଧାନ ନହେଲେ ଗୃହ ଚଲାଇ ଦେବୁନି। ବିଜେପି କହିଛି, ଆମେ 3100 ଟଙ୍କା ଦେବାକୁ କହିଥିଲୁ, ଏବେ ମଧ୍ୟ ସାରା ରାଜ୍ୟରେ 3100 ଟଙ୍କାରେ ସବୁ ଧାନ ଉଠାଯାଉଛି। ଚାଷୀ 150 କ୍ୱିଣ୍ଟାଲ ପରେ ବି ଆହୁରି 75 କ୍ୱିଣ୍ଟାଲ ଧାନ ବିକ୍ରି କରିପାରିବେ। ରାସ୍ତାରେ ଚାଷୀ କାନ୍ଦୁନାହାନ୍ତି, ବରଂ ବିରୋଧୀଙ୍କୁ ବେଶୀ କାନ୍ଦ ଆସୁଛି ବୋଲି କହିଛି ବିଜେପି।
ଆଜ୍ଞା, ଆମେ କଥାରେ କହି କହି ଥକିଲୁ, ଶୁଣିଲେ ନାହିଁ। ପ୍ରତ୍ୟେକ ଗାଁରେ ଆନ୍ଦୋଳନ ଚାଲିଛି, ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି, ପ୍ରତ୍ୟେକ ବ୍ଲକରେ ଚାଲିଛି। ଆଗାମୀ 24 ତାରିଖ ଦିନ ଭୁବନେଶ୍ୱରରେ ବି ହେବ, ଆପଣ ଦେଖିବେ। ଚାଷୀଙ୍କର ଯେଉଁ ମନର ଭାବକୁ ଆମେ ପରିପ୍ରକାଶ କଲୁ। ମାଧ୍ୟମରେ ସରକାରଙ୍କୁ ଚେତାବନୀ ପୁଣି ଦେଉଛୁ ଆମେ ଯେ ଯଦି ସତର୍କ ହେଇଯାଆନ୍ତୁ ଆଉ ଧାନ ଚାଷୀକୁ ଉଚିତ ଦାମ ଦିଅନ୍ତୁ। ଆଉ ତାଙ୍କର ଯେଉଁ ମନ୍ତ୍ରୀମାନେ ଯେଉଁ କହୁଛନ୍ତି ଚାଷୀ ନଟଙ୍ଗୀ କରୁଛି, ଚାଷୀ ନଟଙ୍ଗୀ କରୁଛି କି ସରକାର ନଟଙ୍ଗୀ କରୁଛି, ଜଣାପଡ଼ିବ ଏ ବିଧାନସଭାରେ।
ସେ କଟନୀ ଚଟନି କଥା କହୁଥିଲେ ହବ ନାହିଁ, କିନ୍ତୁ ଆଜି ବି କଟନୀ ଚଟନି ହଉଛି। ତଥାପି ଧାନ ମଣ୍ଡିରେ ଧାନ ଉଠି ପାରୁନା, ଚାଷୀମାନେ ଆଜି ହତାଶ ହେଉଛନ୍ତି। ସେଥିପାଇଁ ଯୋଉ ପର୍ଯ୍ୟନ୍ତ ସରକାର ଚାଷୀଙ୍କ ସୁରକ୍ଷା ପାଇଁ ଆଗେଇ ନ ଆସୁଛନ୍ତି, ସେତେବେଳେ ଆମର ହାଉସ୍ ଆମେ ଷ୍ଟଲ୍ କରିବୁ।
ଏ ଭାଇ, ଯୋଉ ଜାଗାରେ ଆମେ 225 ଦେଇ ସାରିଲୁଣି, ଏମାନେ ବୋଧେ ଜାଣି ନାହାନ୍ତି, ବିଜୁ ଜନତା ଦଳକୁ ଜଣା ନାହିଁ, ଇଏ ନେତାମାନଙ୍କୁ ଜଣା ନାହିଁ ଯେ 225 ଗଲାଣି ବୋଲିକିରି, 6-7 ଦିନ ଆଗରୁ ଗଲାଣି, ଏମାନଙ୍କୁ ଜଣା ନାହିଁ। ଏମାନେ ଏଥିପାଇଁ ଦୁଃଖିତ ଅଛନ୍ତି, ଯେତେବେଳେ ଚାଷୀ ଖୁସି ହେଇଯାଉଛି, ଏମାନେ ଦୁଃଖୀ ହେଇଯାଉଛନ୍ତି, ନନ୍ ଇସ୍ୟୁକୁ ଇସ୍ୟୁ କରୁଛନ୍ତି। ଥରେ ଚର୍ଚ୍ଚାକୁ ଆସନ୍ତୁ, କୁହନ୍ତୁ, କ୍ୟାପ୍ସର କଥା କୁହନ୍ତୁ। ଯେଉଁମାନେ 100 ଟଙ୍କା ବୋନସ୍ ଘୋଷଣା କରିଥିଲେ ମୋର ଜିଲ୍ଲାରେ ଯାଇକିରି, ସେମାନେ ଟଙ୍କାଟେ ଦେଇପାରିଲେନି। ଇଏ ସରକାର 800 ଟଙ୍କା ଦେଲା। ସେମାନଙ୍କର କହିବାର କେତେ ଦୂର ଯୁକ୍ତିଯୁକ୍ତ? ତାଙ୍କର ଅଧିକାର ହିଁ ନାହିଁ ଚାଷୀ ବିଷୟରେ କହିବାର। ଚାଷୀମାନଙ୍କୁ ସେମାନେ ପ୍ରତାରଣା କରିଛନ୍ତି।
ବଜେଟ୍ ଅଧିବେଶନର ଆଜି ଥିଲା ଦ୍ୱିତୀୟ ଦିନ। ଗତକାଲିର ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଆଲୋଚନା ହେବାର ଥିଲା, କିନ୍ତୁ ଗୃହ ଆରମ୍ଭରୁ ହଟ୍ଟଗୋଳ କରିବା ଆରମ୍ଭ କରିଦେଇଥିଲେ ବିରୋଧୀ। ମାତ୍ର 3 ମିନିଟ୍ ଚାଲିଥିଲା ପ୍ରଶ୍ନକାଳ। ପରେ ପୁଣି ଶୂନ୍ୟକାଳ ଆରମ୍ଭରୁ ଗୃହ ଭିତରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିଜେଡି ବିଧାୟକ। ମାତ୍ର 2 ମିନିଟ୍ ଚାଲିବା ପରେ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ କରିଥିଲେ ବାଚସ୍ପତି। ହେଲେ 4ଟା ପରେ ବି ଚାଲିପାରିନଥିଲା ଗୃହ। ମାତ୍ର 2 ମିନିଟ୍ ଚାଲିବା ପରେ ଗୁରୁବାର 10ଟା ଯାଏ ଗୃହ ମୁଲତବୀ ହୋଇଯାଇଛି। ବିରୋଧୀଙ୍କ ଏଭଳି ଆଚରଣକୁ କଡ଼ା ସମାଲୋଚନା କରିଛି ବିଜେପି।
ପ୍ରଶ୍ନକାଳକୁ ବନ୍ଦ କରି ବିରୋଧୀ ଦଳର ବିଧାୟକମାନେ, ବିଶେଷ ଭାବରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକମାନେ କ'ଣ ସୂଚନା ଦେବାକୁ ଚାହୁଁଛନ୍ତି? ରାଜ୍ୟର ବିକାଶରେ ସେମାନେ ପ୍ରତିବନ୍ଧକ ସାଜି ନାହାନ୍ତି ତ? ରାଜ୍ୟର ବିକାଶ ପାଇଁ ଯେତେବେଳେ ବିଧାନସଭାରେ ଆଲୋଚନା ହେଉଛି, ପ୍ରଶ୍ନକାଳ ଚାଲୁଛି, ସେତିକିବେଳେ ବିରୋଧୀ ଦଳ ବା ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳର ବିଧାୟକ ବିଧାନସଭାକୁ ବନ୍ଦ କରୁଛନ୍ତି, ରାଜ୍ୟ ବିକାଶରେ ବାଧକ ସାଜୁଛନ୍ତି।
ହଟ୍ଟଗୋଳ ଆମେ ଚାହୁଁନୁ, ଇସ୍ତଫା ଦେଇଦିଅନ୍ତୁ, ଆମେ ଇସ୍ତଫା ଦାବି କରୁଛୁ।
ଚଲେଇ ଦେବେ ନା ଏମିତି ହଟ୍ଟଗୋଳ?
ବିଧାନସଭାରେ ଆମେ ଆମ ଦାବି ରଖିବୁ। ବିଧାନସଭା ଚଳାଇବା ଦାୟିତ୍ୱ ସରକାରଙ୍କର। ସେ ଯଦି ଦାବି ମାନି ନେବେ, ବିଧାନସଭା ଠିକ୍ ଭାବରେ ଚାଲିବ। ଦାବି ସରକାରଙ୍କ ପାଖରୁ କ୍ଷମା ମାଗନ୍ତୁ ଓଡ଼ିଶାବାସୀଙ୍କ ଠାରୁ, କୃଷକମାନଙ୍କ ଠାରୁ, ଏବଂ ଦୁଇଟି ଦାବି, ଏବଂ ଯେଉଁ ଯୋଗାଣ ମନ୍ତ୍ରୀ ବିଫଳ ହେଇଛନ୍ତି, ସେ ଯୋଗାଣ ମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଚାଷୀଙ୍କର ସମସ୍ତ ଧାନ କିଣାଯାଉ, ତାପରେ ଯାଇକି ବିଧାନସଭା ଚାଲିବ କି ନ ଚାଲିବ ସେଟା ସରକାର ନିଷ୍ପତ୍ତି ନେବେ।
ବଜେଟ୍ ଅଧିବେଶନର ପ୍ରଥମ ଭାଗ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ 20ରେ ଅଛି ରାଜ୍ୟ ବଜେଟ୍। କିନ୍ତୁ ପ୍ରଥମରୁ ହିଁ ବିରୋଧୀଙ୍କ ଆଚରଣ ସ୍ପଷ୍ଟ କରୁଛି, ପୁରା ଅଧିବେଶନକୁ ସେମାନେ ବିଭିନ୍ନ ପ୍ରସଙ୍ଗ ଆଳରେ ଠପ୍ କରିଦେବାକୁ ଚାହୁଁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।